ଶୁକ୍ରବାରଠାରୁ ଭାରତ ଏବଂ ଆୟାରଲାଣ୍ଡ ମଧ୍ୟରେ ଆରମ୍ଭ ହେବ ଟି-20 ସିରିଜ୍। ଟୁର୍ଣ୍ଣାମେଣ୍ଟକୁ ନେଇ ଉତ୍ସାହିତ ଅଛନ୍ତି କ୍ରିକେଟ ଫ୍ୟାନ୍ସ, କାରଣ ପଦାର୍ପଣ କରିବାକୁ ଯାଉଛନ୍ତି 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ। ଚୂଡ଼ାନ୍ତ ତାଲିକା ପ୍ରକାଶ ହୋଇଥିଲେ ବି ସେ ଖେଳିବା ଏକ ପ୍ରକାର ନିଶ୍ଚିତ ରହିଛି। ତେବେ ମୁକାବିଲା ପୂର୍ବରୁ ନେଟ୍ସରେ ଜୋରଦାର ଅଭ୍ୟାସ କରିଛନ୍ତି ବୈଭବ, ଯାହାର ଭିଡିଓ ଭାଇରାଲ ହେବାରେ ଲାଗିଛି। ରିପୋର୍ଟ ଅନୁସାରେ ବିସିସିଆଇ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରିଛି, ଯେଉଁଥିରେ ବୈଭବ ନେଟ୍ସରେ ପ୍ରାକ୍ଟିସ୍ କରୁଥିବାର ନଜର ଆସିଛନ୍ତି। ତାଙ୍କ ସହ ଅନ୍ୟ ସିନିୟର ଖେଳାଳି ମଧ୍ୟ ଅଭ୍ୟାସ କରୁଥିବାର ଦେଖିବାକୁ ମିଳୁଛି। ଭିଡିଓରେ କ୍ୟାପସନରେ ଲେଖାଯାଇଛି ଯେ ଏକ ସ୍ୱତନ୍ତ୍ର ଆରମ୍ଭ, ଭାରତୀୟ ଦଳର ନେଟ୍ସରେ ବୈଭବଙ୍କ ପ୍ରଥମ ଝଲକ। ସେ ପୁରା ଏକାଗ୍ରତା ଏବଂ ଆତ୍ମବିଶ୍ୱାସ ସହ ବ୍ୟାଟିଂ କରୁଛନ୍ତି। ତାଙ୍କୁ ଅର୍ଶଦୀପ ସିଂ, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, ତିଲକ ବର୍ମା ଆଦି ବୋଲିଂ କରିଥିଲେ। ସମସ୍ତଙ୍କ ବଲ୍କୁ ସେ ବଡ଼ ବଡ଼ ସଟ୍ ମାରିଥିଲେ। ତେବେ ସଚିନଙ୍କ ରେକର୍ଡ ଭାଙ୍ଗିବେ, ପଡ଼ିଆରେ ଦମ୍ ଦେଖାଇବେ, ଅପେକ୍ଷା କରି ବସିଛନ୍ତି ଫ୍ୟାନ୍ସ। ଭାରତୀୟ ସିନିୟର ଦଳରେ ଅଭ୍ୟାସ କରିବା ବୈଭବଙ୍କ ପାଇଁ ନିଶ୍ଚିତ ଭାବରେ ବଡ଼ କଥା। ତାଙ୍କ କ୍ୟାରିୟରରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସୋପାନ। ତେବେ ଏବେ ଆନ୍ତର୍ଜାତୀୟ ସ୍ତରରେ ନିଜ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଯାଉଛନ୍ତି। ନିକଟରେ ଶ୍ରୀଲଙ୍କା ଏ ବିପକ୍ଷ ଫାଇନାଲରେ ତାଙ୍କ ବ୍ୟାଟ୍ରୁ 29 ବଲ୍ରୁ 94 ରନ୍ ବାହାରିଥିଲା। ଏହା ପୂର୍ବରୁ ଆଇପିଏଲ୍ରେ ସେ 776 ରନ୍ ହାସଲ କରି ଅରେଞ୍ଜ କ୍ୟାପ୍ ଜିତିଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।